ଶିକୁଳିରୁ ମୁକୁଳିବେ ଜ୍ୟୋତ୍ସ୍ନା, ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ସ୍ନେହମୟୀ। କଲେଜ ପାଠପଢ଼ାରେ ଟୋରି ପଡ଼ିଥିଲା ଆଉ ଗୋଡ଼ରେ ପଡ଼ିଥିଲା ଲୁହା ଶିକୁଳି। ସୁନେଲି ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ଜ୍ୟୋତ୍ସ୍ନାଙ୍କ ଜୀବନରେ ଘୋଟି ଆସିଲା ଅମା ଅନ୍ଧାର। ବୟସ ବଢ଼ିବା ସହ ହରାଇ ବସିଲେ ମାନସିକ ଭାରସାମ୍ୟ। ଶିକୁଳିରେ ବନ୍ଧା ଜୀବନକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ଜ୍ୟୋତ୍ସ୍ନାଙ୍କ ଜୀବନରେ ସଞ୍ଚାର ହେବାକୁ ବସିଛି ଆଲୋକର ଆଶା। ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ନିଜସ୍ୱ ପ୍ରୟାସରେ ଜ୍ୟୋତ୍ସ୍ନାଙ୍କ ଚିକିତ୍ସା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ପାରାଦୀପ ପୌରପାଳିକା 14 ନମ୍ବର ୱାର୍ଡ ଅନ୍ତର୍ଗତ ସଞ୍ଜୟ ଗାନ୍ଧୀ ବସ୍ତି ଅଞ୍ଚଳରେ ଗରିବ ବିଧବା ନଳିନୀ ସ୍ୱାଇଁଙ୍କର 20 ବର୍ଷୀୟା ଝିଅ ଜ୍ୟୋତ୍ସ୍ନା ସ୍ୱାଇଁ। ଜ୍ୟୋତ୍ସ୍ନା ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ଲୁହା ଶିକୁଳିରେ ବନ୍ଧା ହୋଇ ରହୁଥିବା ଏବଂ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଘଟଣା ଗଣମାଧ୍ୟମରେ ଦେଖିବା ପରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହି ଝିଅକୁ ନିଜସ୍ୱ ଚେଷ୍ଟାରେ କିମ୍ବା ଏସ୍ସିବି ମେଡିକାଲରେ ଭଲ ଡାକ୍ତରଙ୍କୁ ଦେଖାଇ ତାର ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମାନସିକ ଅସୁସ୍ଥ ଜ୍ୟୋତ୍ସ୍ନା ବିଷୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀଙ୍କ ସହ ଆଲୋଚନା କରାଯାଇ ମାନସିକ ଭିନ୍ନକ୍ଷମ ଭତ୍ତା ଓ ତାଙ୍କ ପାଇଁ ଆବାସ ଯୋଜନା ପାଇଁ ସ୍ଥିର ହୋଇଥିବା ନିଷ୍ପତ୍ତି ହୋଇଛି ବୋଲି ଶ୍ରୀମତୀ ଆଚାର୍ଯ୍ୟ କହିଛନ୍ତି। ଅର୍ଥ ଅଭାବରୁ ନିଜ ଜନ୍ମିତ ଝିଅକୁ ଲୁହାର ଶିକୁଳିରେ ବାନ୍ଧି ବିଧବା ମା କାମକୁ ନ ଗଲେ ଚୁଲି ଅଚଳା ରହୁଥିବାରୁ ସେ ବାଧ୍ୟ ହୋଇ ଏଭଳି କରୁଥିବା ବେଳେ ସ୍ନେହମୟୀଙ୍କ ପ୍ରତିଶ୍ରୁତି ଏବେ ତାଙ୍କ ପରିବାରକୁ ଏହି ବିପଦ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ଯୋଗାଇଛି।
ଘଟଣା ଗଣମାଧ୍ୟମରୁ ଦେଖିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ବିବ୍ରତ ହେଇଯାଇଥିଲି। ଆସିଥିଲି ପ୍ରସ୍ତୁତ ହେଇକି ତାକୁ ଟ୍ରିଟମେଣ୍ଟ ପାଇଁକି ନେବା ପାଇଁକି। ଆଉ ମୁଁ ବି ଚାହୁଁଛି ସେ ମା ତା ସହିତ ଯାଆନ୍ତୁ, ତାକୁ ଭଲ ହସ୍ପିଟାଲରେ। ମୁଁ କିମ୍ସର ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ଏସ୍ସିବିରେ ମଧ୍ୟ ଡକ୍ଟରଙ୍କ ସହିତ କଥା ହେଇଛି। ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି ଯେ ସେ ଝିଅ କେମିତି ସୁସ୍ଥ ହଉ। କଥା ହେଉଥିଲି, ସେ ବି ଏତେ ମ୍ୟାଡ଼ ଜଣାପଡ଼ୁନି। ସେ ସମସ୍ତ କଥା ରେସ୍ପଣ୍ଡ କରୁଛି, କଥା ବୁଝୁଛି। ଅଳ୍ପ ଦିନ ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ। ଯେ ତା ମା ମୋତେ କୋଅପରେଟ୍ କରନ୍ତି, ମୁଁ ନିଶ୍ଚିତ ତାକୁ ଭଲ କରିକି ତା ମା ପାଖକୁ ତାକୁ ଫେରେଇବି। ଏତିକି ମୁଁ ମୋ ପ୍ରଭୁଙ୍କ ଉପରେ ମୋର ଏତିକି ଭରସା ଅଛି। ଯେହେତୁ ତା ସ୍ୱାମୀ ନାହିଁ, ଛୋଟ ଛୋଟ ପିଲା ଦୁଇଟା, ଝିଅର ଦାୟିତ୍ୱ ନେବା ପାଇଁ କେହି ନାହିଁ, ତେଣୁ ସେ ବାଧ୍ୟ ହୋଇ ଝିଅଟିକୁ ପରିସ୍ଥିତିରେ ପଡ଼ିକି ଗୋଡ଼ରେ ଶିକୁଳି ବାନ୍ଧିଛନ୍ତି। ଆଉ ସେ ମଧ୍ୟ ଚିକିତ୍ସା ପାଇଁକି ପ୍ରସ୍ତୁତ ଅଛନ୍ତି, ମୋ ସହିତ ଯିବେ, ତାଙ୍କୁ ଚିକିତ୍ସା କରାଇବେ ଝିଅକୁ।
ମୋ ସ୍ୱାମୀ ମରିଗଲାଣି ବର୍ଷେ ହେଲାଣି। ମୋ ଝିଅ 6 ବର୍ଷ ହେଲା ପାଗଳି। ମୁଁ ଏସ୍ସିବିରୁ ଔଷଧ ଦେଉଥିଲି। ଏସ୍ସିବି ଭାଇମାନେ ମୋର ମା ଦୁର୍ବଳ ଅବସ୍ଥା ଦେଖିକିରି ସମସ୍ତେ ମୋତେ ବଟିକା ପୁଳାଇ ଦେଇ ଦିଅନ୍ତି, କହନ୍ତି, "ମାଉସୀ, ତୁ ଏଇ ଟ୍ରିଟମେଣ୍ଟରେ ଗଲେ ତୋ ଝିଅ ଭଲ ହେଇଯିବ।" ମୁଁ 6 ବର୍ଷ ହେଲା ଦେଉଛି, ହେଲେ ମୋ ଝିଅ ଭଲ ହେଇପାରୁନି। ମୁଁ ଦେଖିଲି ଜଣେ ଭାଇ ଖାଇବାକୁ ଦେବାକୁ ଆଉଥିଲା ପାଗଳା ପାଗଳିକି। ମୋ ଯା ତା ସାଙ୍ଗରେ କଥାବାର୍ତ୍ତା ହେଲା, ମୋ ଝିଅଟିକି ନେଇକି ଟିକେ ଭଲ କରିଦିଏ। ମୋ ଝିଅ କହିଲା, ମୋ ଝିଆରୀ ଅବଶ୍ୟ ନୁହଁ, ସେ ଜଣେ ମୋ ପାଖ ପଡ଼ୁଛି। ଆଉ 5 ବର୍ଷର ଛୁଆଙ୍କୁ ଏମିତି ଏମିତି ସେମିତି କରୁଛନ୍ତି। ମୋର ଭୟ ରହୁଛି କାଳେ ମୋ ଝିଅଟିକି ଖରାପ ନଜରରେ ପଡ଼ିଯିବ। ମୁଁ ଆଉ ପାଗଳ ଲୋକ, କରିବି କ'ଣ? ମୁଁ ସେଇ ଯୋଗୁରୁ ବାନ୍ଧି ଦେଇଛି। ଝିଅଟି ପାଗଳ। ଝିଅକୁ ନେବାକୁ ଆଇଛନ୍ତି ଅଇକା ମ୍ୟାଡ଼ାମ୍ ଜଣେ, ସେ ଭଲ କରିକିରି ଛାଡ଼ିବେ ବୋଲି କହୁଛନ୍ତି। ମୋର ବି ତାଙ୍କ ଉପରେ ବିଶ୍ୱାସ ଅଛି। ନିଅନ୍ତୁ, ମୋ ଝିଅକୁ ଭଲ କରି ଛାଡ଼ନ୍ତୁ।
Bureau report, News Prime Odisha.